ବି ମଧ୍ୟ ମୋତେ ଦିଅନ୍ତୁ, କାହିଁକି ନା ଆପଣଙ୍କ ଗାଳି ହେଉଛି ମୋ ଭାତ ଥାଳି। ଆପଣମାନେ ଗାଳି ଦିଅନ୍ତୁ, ଶୋଧନ୍ତୁ, ଏକ୍ସେଟ୍ରା, କିଛି ଅସୁବିଧା ନାହିଁ। ମୋତେ ବି ବହୁତ ଖୁସି ଲାଗୁଛି ଆପଣ ଗାଳି ଦେଲେ, ବହୁତ ଖୁସି ଲାଗୁଛି। କ'ଣ କହିବି, ମୁଁ ତ ସ୍ପିଚଲେସ୍ ହେଇଯାଇଛି। ସାରା ଓଡ଼ିଶାବାସୀମାନଙ୍କର, ମୋ ଫ୍ୟାନ୍ସ ଫଲୋଅର୍ସ ଯେତେ ଜଣ ଅଛନ୍ତି, ସମସ୍ତଙ୍କ ଭଲ ପାଇବା ପାଇଁ ଆଜି ନିଶା ମହାରଣା ଏଷ୍ଟାବ୍ଲିଶ ହେଇପାରିଛି। ଆଗରୁ ମଧ୍ୟ ମୁଁ ଗତ ଥର ଆମର ପ୍ରତାପ ନଗରରେ ହିଁ କରିଥିଲି, ଆଉ ସେଇଟା ବି ଅଧା ପକେଇଛି। ଏଇ ଯେଉଁ ନ୍ୟୁ ଫ୍ଲାଟ୍ ଆପଣମାନେ ଦେଖୁଛନ୍ତି ଭିଜୁଆଲ୍, ବହୁତ ଖୁସି ଲାଗୁଛି। ଏଥିରେ ମୋର କିଛି ବି ଭୂମିକା ନାହିଁ, କେବଳ ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏଇ ଜାଗାରେ। ଓଡ଼ିଶାବାସୀଙ୍କୁ କହିବି ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଏତେ ହାପି ଅଛି, ମୁଁ କହି ବି ପାରୁନି। କିନ୍ତୁ ଓଡ଼ିଶାବାସୀ ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ଆଉ ମୁଁ ସବୁ ଓଡ଼ିଶାବାସୀଙ୍କର ସୁବିଧା ଅସୁବିଧାରେ ମୁଁ ଠିଆ ହେବି, ଆଉ ସେତିକି ବାଦା କରୁଛି। ଯେଉଁ ପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ଅଛି, ଆପଣମାନେ ସେତେ ଭଲ ପାଇବା ନିଶା ମହାରଣାକୁ ଦିଅନ୍ତୁ, ନିଶା ମହାରଣାକୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଆଗକୁ ଯିବ। ଓଡ଼ିଶାବାସୀମାନେ, ଆପଣମାନେ ନିଶା ମହାରଣାକୁ ଭଲ ପାଇବା ଦିଅନ୍ତୁ, I mean ମୋତେ ଆପଣମାନେ ଭଲ ପାଇବା ସହିତ ଗାଳି ବି ମଧ୍ୟ ମୋତେ ଦିଅନ୍ତୁ, କାହିଁକି ନା ଆପଣଙ୍କ ଗାଳି ହେଉଛି ମୋ ଭାତ ଥାଳି। ଖାଲି ଆପଣ ମୋତେ ଭଲ ପାଇବା ଦରକାର ନାହିଁ, ଆପଣମାନେ ଗାଳି ଦିଅନ୍ତୁ, ଶୋଧନ୍ତୁ, ଏକ୍ସେଟ୍ରା, କିଛି ଅସୁବିଧା ନାହିଁ। ମୋତେ ବି ବହୁତ ଖୁସି ଲାଗୁଛି ଆପଣ ଗାଳି ଦେଲେ। ଆପଣଙ୍କ ଗାଳି ମୋ ପାଇଁ ଭାତ ଥାଳି। ଆପଣ ଏମିତି ନିଶା ମହାରଣା ଭଲ ପାଆନ୍ତୁ, ଗାଳି ଦିଅନ୍ତୁ।